ଫ୍ରେଣ୍ଡସ୍, ବର୍ତ୍ତମାନ ଜନ୍ମଦିନରେ ମିଳିଥିବା ମୋର ଏତେ ସାରା ସୁନ୍ଦର ସୁନ୍ଦର ସ୍ପେଶାଲ ଗିଫ୍ଟ, ଏତେ ସୁନ୍ଦର ବାହାରିବ ତ। ଫ୍ରେଣ୍ଡସ୍, ୟା ଭିତରେ କଣ ବାହାରିବ ମୁଁ ବି ଟେନସନରେ ଅଛି ବର୍ତ୍ତମାନ।
ସେଇଟା ନେଇକି ନେଇକି
ବମ୍ ବାହାରିବ କି କଣ ବାହାରିବ?
ଖୁସି
ଆରେ।
ନୂଆ ନୂଆ ଭେରାଇଟିର କିନ୍ତୁ ସବୁ ଗିଫ୍ଟ ପ୍ୟାକ୍ ହେଇଛି।
ହଁ।
ନୂଆ ନୂଆ ଭେରାଇଟିର।
ତକିଆ ବୋଧେ ଏଇଟା।
ବେଡସିଟ୍ ନା କଣ?
ତମର ଯେ ମଶାରୀ ମଶାରୀ।
ବେଡସିଟ୍।
ଭାଇ, ସେଟା ଜାଲଟେ ଅଛି, ତମେ ମାଛ ଧରିବ ବୋଲି।
ଏଇ ସିଏ କଣ କହୁଛି?
ଏଇଟା ଖୁସି ମାନୁଛନ୍ତି ମୋ ପାଇଁ। ୱାଓ।
ବଢିଆ ହେଇଛି, ସବୁଠୁ ଭଲ ହେଇଛି।
ତାହେଲେ ଆଗେ ଏଇଟା ଖୁସି ମାଙ୍କ ପାଖରୁ ଆରମ୍ଭ କରିବା।
ହଁ।
ନା, ପୁରା ଲାଷ୍ଟ।
ପୁରା ଲାଷ୍ଟ।
ନା।
ଲାଷ୍ଟ।
ସେଟା ଲାଷ୍ଟ।
ଓକେ, ତ ଆପଣଙ୍କ ଇଚ୍ଛାରେ ବର୍ତ୍ତମାନ ଖୋଲାଯିବ। କୋଉଠୁ ଆରମ୍ଭ କରିମି କୁହ।
ନାଇଁ, ତଳୁ ଆଡ଼କୁ।
ଆଉ ଛୋଟରୁ ଆଗେ, ଛୋଟରୁ।
ଏଇଟା।
ଖୁସି ମାଡ଼ ଖୋଲ।
ମୁନାଇ, ମୁନାଇ।
ଆଗେ ଖୁସି ମାଡ଼ ଖୋଲ।
ମାନେ ଏଟା ଭଲ ଗିଫ୍ଟ ଅଛି, ଲାଷ୍ଟ ଖୋଲା। ସେ ବା କହିଲା।
ବଡ଼ା ଗିଫ୍ଟ ଲାଷ୍ଟରେ ଗଲା।
ବଢିଆ ଗିଫ୍ଟ ଅଛି, ଲାଷ୍ଟ ଖୋଲାଯିବ। ତ ରୁନା କହିଲେ ଯେ ଏଇଠୁ ଆରମ୍ଭ କରିବା।
ଓକେ।
ମାନେ ଏଇଟା କାହା ତରଫରୁ?
ପୁରା ପରିବାର ତରଫରୁ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଖୁବ ଏକ୍ସାଇଟେଡ ଅଛି, କାହିଁକି ନା ଜୀବନର ପ୍ରଥମ ବର୍ଥଡେ ମୋର ଯାହାକି ଏତେ ଗିଫ୍ଟ।
Yes! କି ଖୁସି!
ତ ଏଇଟା ଲାଇଫର ଫାଷ୍ଟ ବର୍ଥଡେ ମୋର ଯାହାକି ଏତେ ସାରା ଗିଫ୍ଟ ସହିତ ମୁଁ ଆଜି ବସିଛି। ତ ଓକେ, ମୁଁ ବି ବହୁତ ଏକ୍ସାଇଟେଡ ଅଛି।
କଣ ଥିବ ତା ଭିତରେ?
ଚାଲନ୍ତୁ, ତାଳି ଟିକେ ହଉ।
କଣ ଥିବ ତା ଭିତରେ ଭାଇ, ଗେସ୍ କର। କଣ ଥିବ ତା ଭିତରେ?
ବାବା, ଯୋଉ ଘଣ୍ଟା।
ଘଣ୍ଟା ଖୋଳ କଣ ଏଇଟା?
ନା ଭାଇ, ଏଠି ସୁନାର ଲେଖା ହେଇଛି, ଏଇ ଯୋଉ ଉପରେ ଲାଗିଛି।
ଘଣ୍ଟା ଖୋଳଟା ଏଇଟା।
ଘଣ୍ଟା ସୁନା ଲେଖା ହେଇଛି। ଘଣ୍ଟା ସୁନା, ଘଣ୍ଟା ସୁନା।
ଦେଖିକି ଖୋଲିବୁ।
ହୁଁ?
ତମେ ଯେମିତି ସବୁବେଳେ ସମସ୍ତଙ୍କୁ ଡରାଅ, ତମକୁ ବି ଡରାଇବା ପାଇଁ କିଛି ଯଦି ରଖା ହେଇଥିବ ସେ ଭିତରେ।
ଈଶ।
ବାବା, ଏଇଟା
ଯଦି ବେଙ୍ଗ ଥିବ।
ଖୋଲିଲୁ କାଇଁ?
ଭାଇ, ଦେଖିକି।
ଦେଖିକି ଏକା ବାହାରିବ।
ଓକେ।
ବାବା।
ଅନବକ୍ସିଂ କରିବା।
ହଁ।
ରେଡି?
ରେଡି।
3, 2, 1, start.
ଦେଖିଦେବ ତ।
ଦେଖ, ସମସ୍ତଙ୍କୁ ଦେଖ, ତମେ ଏକା ଦେଖିକି ମାନେ ଇଏ।
ଯଦି ଫାଷ୍ଟ ଭଲ ବାହାରିବ।
ରିସେପସନ ନା କଣ? ବର୍ଥଡେ ନା ରିସେପସନ? ଘଣ୍ଟା ବି ବୁଲୁଛି କଣ ୟା ଭିତରେ?
ଓ ଭାଇ, ତମ ହାତ ଘଣ୍ଟା ଟାଇପ ରେ।
ଆଁ?
ତମକୁ କହିବି, ତମେ ଗୋଟେ ଘର ପାଇଁ ଗୋଟେ ଘଣ୍ଟା ଆଣିଲ, ତମେ ନେଇକି କାନ୍ଧରେ ଲଗେଇବ।
Yes.
ଏଟା କୋଉଠି ପିନ୍ଧିବି? ଏଇଠି ନା?
ଭାଇ, ତମେ ହାତରେ ଗୋଟେ ଏମିତି ଘଣ୍ଟା ପିନ୍ଧନି? ଏଇଟା ଆଉ ଗୋଟେ ଘଣ୍ଟା ତମ ପାଇଁ।
ତ ଫ୍ରେଣ୍ଡ, ଏତିକି ବଡ ଘଣ୍ଟାଟେ ଦେଇଛନ୍ତି। ଦେଖନ୍ତୁ, ମୋ ହାତ ମାପ ପାଉଛି ନା ଠିକ? ଠିକ ଅଛି ତ ବାନ୍ଧିକି ଆଁ?
ଠିକ ଅଛି, ବଢିଆ ବଢିଆ। ହଁ।
ବାବା, ଏଇଟା
ବଢିଆ ହେଇଛି କିନ୍ତୁ ଘଣ୍ଟାଟା।
ହେଭି ଲାଗୁଛି।
ବଢିଆ ଲାଗୁନି?
ତାର ଘୁରୁଛି ଟାଇମ୍ ସୋଲାରରେ ଚାଲିବ, ବୁଝିଲ?
Yes.
Battery ପକେଇବାକୁ ପଡିବନି। ବ୍ୟାଟେରୀ ଅପସନ୍ ଅଛି ଏଠି। ଅଛି ଯେ, କିନ୍ତୁ ଚାଲିବ ସୋଲାର।
ଟାଇମ୍ କେତେଟା ବର୍ତ୍ତମାନ?
1:35। ଯାହା ଟାଇମ୍ ପୁରା ଠିକ କରିକି ନେଇଛି।
1:35।
1:35 ବର୍ତ୍ତମାନ ଟାଇମ୍।
ବର୍ତ୍ତମାନ ସମୟ ରାତି 1:35।
ଆଉ ସେଇ ଟାଇମରେ ବର୍ତ୍ତମାନ ଆମେ ଗିଫ୍ଟ ଅନବକ୍ସିଂ।
ତ ଫାଷ୍ଟ ବି ମତେ ଘଡି ମିଳିଯାଇଛି। ଏଇଟା କିନ୍ତୁ ଘର ସବୁ ପ୍ଲାନ୍ କରିକି ଆଣିଛ ଘର ପାଇଁ।
କହିଲୁ ଏଟା ପରିବାର ତରଫରୁ ବୁଝିପାରିବୁ।
ମାନେ ସମୟରେ ଉଠିବ, ସମୟରେ ଖାଇବ, ସମୟରେ ଶୋଇବ।
ଓ, ଏଇଟା ମାନେ ବୁଝା ଓ, ବଙ୍ଗଳା ଯୋଉଟା ଲାଗିଥିଲା ଖରାପ ହେଇଯିବ ବୋଲି ନେଇଯାଇଛ ବୋଧେ।
ଲାଗିଲେ ତମେ ସେଟା ହଉଛି। ହଁ, କହିଲି ଗୋଟେ ଘଣ୍ଟା ତ ଆଜି ପର୍ଯ୍ୟନ୍ତ।
ଆରେ, ମୋ ଗିଫ୍ଟ ନୁହେଁ ଏଇଟା।
ତାପରେ ଏଇଟା।
ତାପରେ କୋଉଟା?
ଏଇଟା ବେଶୀ। ବାବା, ଏଇଟା, ଏଇଟା, ଏଇଟା। ନା, ଏଇଟା, ଏଇଟା।
ଏଇଟା ଖୋଲିବି ତ?
ନା ବାବା, ଏଇଟା କାକା ଦେଇ ଯାକି ଏଇଟା ଖୋଲ।
ତ ଫ୍ରେଣ୍ଡସ୍, ନେକ୍ସଟ ଗିଫ୍ଟ।
ନା ବାବା, ଏଇଟା ଏଇଟା କାକା ବଜେଇ।
ହଉ, ତମେ ଖୋଲ।
ଏଇଟା ରଖିଦେ। ନା ବାବା, ଆଗେ ଏଇଟା।
କୋଉଟା ଖୋଲିବି ଫାଇନାଲ?
ହଉ, ସେଇଟା ସେଇଟା ଖୋଲ।
ଏଇଟା।
ଭାଇ, ଦେଖିକି।
ଏଇଟା କାକା ଘରେ ବନେଇଥିଲା।
ତ ଏଇଟା ବର୍ତ୍ତମାନ ଲେଖା ହେଇଛି ମାମୁନି ବାପୁନ, ମାନେ ମାମୁନି ବାପୁନିଙ୍କ ତରଫରୁ। ଆଁ?
ମାମୁନି present ପକେଇଦେ।
ଚାନ୍ଦା କଲେକ୍ସନ ହେଇଛି ତାହେଲେ।
ଭାଇ, ଦେଖିକି ଖୋଲିବ, ମାମୁନି ଗିଫ୍ଟ।
ଏମିତି ଗିଫ୍ଟ ଆଣିଛୁ, ମତେ କାନ ପଛରେ କହୁଛୁ ଧୀରେ ଖୋଲିବୁ। ଆଁ?
ଭାଇ ଭାଉନା।
ବ୍ୟାଗଟେ ଦେବ ବାବା। କଣ?
ଭାଇ, ତମେ ତାକୁ ସବୁବେଳେ ଡରାଉ, ସିଏ ନହେଲେ ତମକୁ ଡରଉଥିବ। ଏ ଭାଇ, ଭାଇ, ତାର ମାର କଣ ଅଛି ଦେଖିକି ଭାଇ। ଏ କଣ ଥିବ ତା ଭିତରେ? ଜୟ ଜଗନ୍ନାଥ। ଆରେ, ସମସ୍ତେ ଠିକ ଗେସ୍ କରିଥିଲେ।
ଲାଇଟ୍ ଜଳେଇ ଦେଖୁନ।
ଦେଖେ ବାବା, ଦେଖେ।
ମାମୁନି କହିଥିଲେ ଯେ ମାନେ ଜଗନ୍ନାଥ ଦେବେ ତ।
ପ୍ଲଗ ଲଗେଇ। ଦେଖେ, ଦେଖେ।
ସେ କହିଦେଇଥିଲା ଭାଇ।
ହଁ, ସେ କହିଥିଲା ଯେ ମତେ ଗୋଟେ ଜଗନ୍ନାଥ ଗିଫ୍ଟ ଦେବେ।
ଦେଖା।
ବଟ୍ ଏତେ ସୁନ୍ଦର ବୋଲି ଜାଣିନଥିଲି।
ବାବା।
କାଳିଆ ସାଆନ୍ତ ସେମିତିରେ ବି ସବୁ ବେଶ ତାଙ୍କର ସୁନ୍ଦର।
Yes, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଓକେ, ଏଇଟା ଗୋଟେ ସ୍ପେଶାଲ ଗିଫ୍ଟ ମୋ ପାଇଁ।
ନିହାତି।
ଏଇଟା ଆଉ ସ୍ପେଶାଲ ଗିଫ୍ଟ ନାହିଁ, ମହାପ୍ରଭୁଙ୍କ ଗିଫ୍ଟ ବର୍ତ୍ତମାନ। ତାପରେ କୋଉଟା ଏଇଠୁ?
ହଁ।
କଣ ଅଟା ଦେଇଛ ନା କଣ ଏଇଟା ତଳ ଦଳି?
ଅଟା ତ ତମେ ଚକଟି ଖାଇଦବ ରୁଟି କରିକି, ଶୁଖିଲା ରୁଟି ଖାଲି ଖାଇଦବ।
କପଡ଼ା ଆଣିଛ, କପଡ଼ା।
ଟୋକିଆ।
ଆରେ।
ପ୍ୟାଣ୍ଟ।
ଭାଉଜ ସେପଟେ ମୁହଁଟାକୁ ପୁରା ଲୁଚେଇ ଦଉଛନ୍ତି ଲାଜରେ, କାହିଁକି ନା ଏଇଟା ଭାଉଜଙ୍କ ଗିଫ୍ଟ।
ଏଇଟା କାର?
ରୁନା, ମୁଁ ଆଣିଛୁ।
ଓହୋ।
ତାହେଲେ ଏଇଟା ପଢୁମା ହେମି।
ଆଜ୍ଞା।
ତାହେଲେ ଏଇଟା ପଢୁମା ହେମି।
କାଲି ପିନ୍ଧିବ।
ଏଇଟା ତାହେଲେ ପଢୁମା ହେମି।
ଖାଲି ପ୍ୟାଣ୍ଟ କିନ୍ତୁ ସାର୍ଟ ପ୍ୟାଣ୍ଟ ନାହିଁ।
ତମ ଇଚ୍ଛା ଯଦି ଅଛି ପ୍ୟାଣ୍ଟଟା ପିନ୍ଧିବି, ବୁଲିବି, ସେ ପେଟଟା କାଢିକି ପିନ୍ଧିକି କାଟିମି, ଆଉ କଣ ହେଲା। ତ ଓକେ, ଏଇଟା ବି ଭଲ ଲାଗିଲା।
ବାବା, ଇଏ କଣ କଥା?
ଏବେ ଏଇଟା।
ହଁ।
ହଁ।
ସେଟା କାହାର?
ମୋର କାଢ ଖାଉଛି।
ଆମର।
ଲେଖା ହେଇନି।
ଯୋଉଟା ନ ଲେଖିଛି ସେଟା ଆମର, ଆମେ ଲେଖିନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ନୂଆ ନୂଆ ଗିଫ୍ଟ ସବୁ ମିଳି ଚାଲିଛି। ତ ଦେଖିବା ଏଥିରେ କଣ ରହିଛି।
କଣ ଥିବ ବୋଲି ଭାବୁଛ? କଣ ଥିବ ଭାଇ?
ସବୁ ଜିନିଷ।
ଲିପଷ୍ଟିକ।
ପାଣି ପିଇବା ବୋତଲ।
ଚଷମା। ଏସ୍, ଧୁମ ଚାଲେ।
ଧାନ ପିଟିବି ନା କଣ ଏଇଟା?
ତମେ ସବୁବେଳେ କଳା କଲର, ଖଇରିଆ କଲର ଏମିତି ସବୁ ପିନ୍ଧୁଛ। ରାତିରେ ସେଟା ପିନ୍ଧିଲେ ଦେଖା ହବନି, ସେଇଥିପାଇଁ ଧଳା ଚଷମା ଟଣା।
ବଢିଆ।
ଦେଖେ, ପିନ୍ଧ।
ଆଖିରେ ପୋକ ମୁକ ପଡିବ କେତେ ଗାଡି ଚଲେଇଲା। ଏସ୍, ହେଭି ଲାଗୁଛି।
ପୁରା ସାରେ।
ବଢିଆ ଲାଗିଲା।
ହେଭି ଲାଗୁଛି।
ଗାଡି ଚଲେଇବା ପାଇଁ ମାନେ
ପିନ୍ଧିଥାଅ ସେଇଟା।
ଏଇଟା।
ତୁ ପ୍ରାୟ ଯେମିତି ସେମିତି ଦେଖାଯାଉଛି, ଏଥିରେ କିଛି କଲର ବଦଳି।
ଏଇଟା ଲେଖା।
ବଢିଆ।
ବାବା,
ତ ସବୁ ବର୍ଷ ଏଇରକମ ଜନ୍ମଦିନରେ ମିଳୁଥାଉ ରେ। ଏଇଟା ବି ପୁଣି ତମ ତରଫରୁ।
ଆମ ପାଇଁ କିଛି ଲେଖା ହେଇନି।
କେତେ ଗିଫ୍ଟ ଆଣିଛ?
ମାନେ ଗିଫ୍ଟ ଦୋକାନରେ ସେତିକି ଷ୍ଟିକର ନଥିଲା ନା ଲେଖିବା ପାଇଁ।
ତ ଫ୍ରେଣ୍ଡସ୍, ଏଇଟା ପୁଣି ଏକ୍ସାଇଟେଡ ଅଛି ଖୋଲିବା ପାଇଁ।
କଣ ଅଛି?
ଏଇଟା ମୁଁ କହିଦେବି।
ହଁ?
ଆଗ ଭାବ କଣ ଅଛି?
ଜୁତା।
ଆଗ ଠିଆ ହୁଅ।
ନା, ଜୁତା ସାଇଜ ନୁହେଁ ଏଇଟା।
ହଁ, ତମେ ଠିଆ ହୁଅ।
ହଁ?
ଠିଆ ହୁଅ।
ମୁଁ ଜାଣିନି ଜୁତା।
ଠିଆ କଲେ କଣ?
ଏଇଟା।
ପଡିବ।
ଇଏ କଣ?
ପିନ୍ଧିକି ଦେଖାରେ ହଉଛି ନା?
ହଁ, ବଢିଆ ଲାଗିବ କିନ୍ତୁ। ମୋ ରାଣ ଖୁସିରେ ପୁରା ଗଦଗଦ ହେଇଗଲା।
ଏ ଭାଇ, ଏବେ ଦେଖିଆ ଦେଖିଆ ଭାଇ, ପିନ୍ଧ ଟିକେ, ପିନ୍ଧ ଟିକେ, ପିନ୍ଧ ଭାଇ, ଭାଇ ପିନ୍ଧ ଟିକେ, ଟିକେ ପିନ୍ଧ ଭାଇ। ଏ ସାଙ୍ଗମାନେ ଦେଖନ୍ତୁ, ପିଣ୍ଟୁ ଭାଇଙ୍କ ଗୁଡ କେତେ ସୁନ୍ଦର ଜୁତା ଆଣିଛନ୍ତି ଭାଉଜ ଆମର।
ମାନେ ଦୋକାନୀ ଭୁଲ ପ୍ୟାକିଂ କରିଛି ନା ତମେ ଜାଣିକି ଆଣିଛ?
ନା, ତମକୁ ଗିଫ୍ଟ ଦେବ, ତମେ ଭାଉଜଙ୍କୁ ଦବ। ତମକୁ ଗିଫ୍ଟ ମିଳିଲା।
ଇଏ କି ଭଣ୍ଡେଇଆ କଥା ମତେ।
ମାମା ଗୋଟେ।
Friend, ଦେଖନ୍ତୁ ମତେ କେମିତି ଖାଲି ଭଣ୍ଡେଇଆ କଥା।
ଝିଅ କହୁଛି ଏଟା ରଖିଦିଅ, ମୋ ମାମା ବର୍ଥଡେକୁ ଦେଇଦବ।
ଏଇଟା ଟିକେ ଓଜନ ଲାଗୁଛି ଏଇଟା। ମିଠା ଅଛି।
ନା, ଏଇଟା।
ନା, ରସଗୋଲା।
ଇଏ ମତେ ଲାଗୁଛି ଘର କନା ଜିନିଷ ଏଇଥର କରିଦେଇଛନ୍ତି, ମୋ ନାଇଁ କିଛି ନାହିଁ। ତାଙ୍କ ଜୁତା ତାଙ୍କ ଖୋଲି।
ସେଇଟା ଆମେ ପରେ ଖୋଲିବା, ଦଉନ। ଏଇଟା ପରେ ଖୋଲିବା, ଆଉ ଗୋଟେ ଖୋଲ। ଏଇଟା ମୋର।
ଏଇଟା ଖୋଲ, ଏଇଟା ଖୋଲ।
ଏଇଟା, ଏଇଟା।
ଏଇଟା ଖୋଲିବି ନା?
ଖୋଲୁଛି, ଖୋଲୁ ନା ତ ଖୋଲିଲା ନା ତ।
ହଁ, ମନ ଦୁଃଖ କରୁଥିଲ ଯେ ଏବେ ଖୁସି ହୁଅ।
ଏଇଟା ବଢିଆ ଅଛି।
ଏ ସେ ଆରେ ଭାଇ ଆମର ଯୋଉ ମନ ଦୁଃଖ କରୁଥିଲେ, ଏଥିପାଇଁ ପୁରା ଖୁସିରେ ପୁରା ଠିଆ ହେଇ ପଡିଲେନି ସାଙ୍ଗେ ସାଙ୍ଗେ। ହଁ, ଏବେ ଦେଖିବା। ରେଡି ଭାଇ।
ଠିକ ଅଛି, ବ୍ଲାକ୍ ବ୍ଲାକ୍।
ସେ ମାପ କଣ ଓକେ।
ଆମେ ଜୁତା ହବ ଜାଣିନୁ ନା।
ଠିକ କଥା କହୁଛ।
ସାଇଜ ସବୁ ସମାନ, ବଡ କିଛି ଅଛି ନା?
ବାବା, ଯୋଉଠି ଥିଲୁ ତୁ ଝାଡ଼ା ଯିବ ନା? ଝାଡ଼ା ପିନ୍ଧିଯିବ ଏଇଟା।
ଝାଡ଼ା ଗଲେ।
ଜୁତା ଲାଷ୍ଟ ଝାଡା ଯିବା କଥା କହିଲା।
ବଢିଆ ଲାଗୁଛି କିନ୍ତୁ ମତେ।
କୋଉଠି ଜାଗା ଯିବି?
ଆଁ?
ଲାଟ୍ରିନ୍।
ଭଲ ଲାଗୁଛି ନା? ବଢିଆ ଲାଗୁଛି କିନ୍ତୁ ଜୁତାଟା।
ହେଭି କଥା କହିଦଉଛି ମଝିରେ ମଝିରେ ଖୁସି।
ବାବା, ତୁମେ ଏଇଟା ଖୋଲିବ।
ଏଇଟା ଖୋଲ, ହଁ।
ଏଇଟା ପଛରେ।
ଚପଲ କଣ ନେଇଗଲେ ମୋର ସୁ ବଦଳି।
ଶୁଆଟା ଗଦା ହେଇଛି, ସଫା କରିବନି।
ଚପଲ ହେଲେ ନିଜେ ସଫା କରିଦବା ନାଇଁ?
ବାବା, ଏଇ ଦିଟା ଭିତରୁ ଗୋଟେ।
ପ୍ରୟାସ, ସେଇଟା ତ ମନା।
ନା, ମୁଁ ଏଟା ଛଡେଇ ଆଣିବି ବୋଲି ଖାଲିଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ୍ସାଇଟମେଣ୍ଟ ମୋର ଆହୁରି ବଢି ଚାଲିଛି। ବର୍ତ୍ତମାନ ନୂଆ ନୂଆ ଗିଫ୍ଟ ବର୍ତ୍ତମାନ ବାହାରି ଚାଲିଛି।
ଗିଫ୍ଟ ସରୁନି।
ଆରେ।
ଗାମୁଛା।
ଗାମୁଛା।
ରୁମାଲ।
ସକ୍ସ, ରୁମାଲ।
ଫୁଲ ସେଟ୍ ଟା ମିଳିଯାଇଛି ଭାଇ ତାହେଲେ।
ଓକେ, କଣ ଖୁସୁର ଫାସୁର ହଉଛନ୍ତି ନା?
ଏଇଟା।
ପୋଲିସ କହିଲାଣି ମୋର ସକ୍ସ, ରୁମାଲ।
ଆରେ।
ଘଡ଼ି।
ଏଇଟା ବୋଧେ ସ୍ପେଶାଲ ଗିଫ୍ଟ ଅଛି।
ଏଇଟା ହାତ।
ମୂଳରୁ ଭାବିଥିବି ମେଞ୍ଚେ, ଦେଖିଲା ବେଳକୁ କେଞ୍ଚେ ବାହାରି।
ଭାଇ, ଦେଖିକି।
ଯଦି ବେଙ୍ଗ ଡିଆ ମାରିବ କେତେ?
ଟାଇମ୍ ବମ୍ ଅଛି ନା କଣ?
ଭାବିଲ କଣ ଅଛି?
ମାମୁନି ତା ଦାନ୍ତ।
ମୁଁ ଖୋଲିବି ସାରେ। ନମସ୍କାର ସାରେ। ବାବା, ଚଷମା।
ଏଇଟା ଗୋଟେ ସ୍ପେଶାଲ ଗିଫ୍ଟ ଅଛି ବୋଧେ, ତାଳି ହେଇଯାଉ।
ଦେଖିଲା ପରେ ଜାଣିପାରିବୁ ନା।
ଏ ହେ।
ଆମକୁ ଦେଖ।
କଣ ହେଲା?
ଆରେ, ସ୍ପେଶାଲ ଅଛି ସେଇ ଖୁସିରେ ଆଉ ଥରେ ତାଳି ହଉ।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ବଢିଆ ମାନ।
ଦେଖିବା ଭାଇ, ରେଡି ଭାଇ ପୁରା। ଏବେ ବାଜିଲା 1:45।
ମନ ଦୁଃଖ କରୁଥିଲା ସେ ଘଣ୍ଟାଟା ପିନ୍ଧିବୁ କି ଘଣ୍ଟାଟା।
କାହା ଅଛି ସେଟା? ହେଁ?
ସମସ୍ତେ ମିଶିକି ଚଏସ୍ କରିବେ।
ମାନେ ତମେ ଗଲା ପରେ ଘରେ ଗୋଟେ ବୈଠକ ବସୁଥିଲା ଏଇଠି, ଜାଣିପାରୁଛ ତମେ?
କଣ ଦବା?
ଜନ୍ମଦିନରେ କଣ କଣ ସବୁ ଗିଫ୍ଟ ଆସିବ, ଏଇଟା ଗୋଟେ ବୈଠକ ବସୁଥିଲା।
ବଢିଆ ହେଇଛି କିନ୍ତୁ, ମୁଁ ପୁରା ମାନେ ମତେ ପୁରା ପସନ୍ଦ।
ଧନ ଧନ ଏଇ କାଚ ଅଛି ନା?
ପୁରା ମୋର ବି ବ୍ଲାକ୍ କଲର ପସନ୍ଦ।
ଏଇଟା ଏବେ ଏଇଟା।
ହେଭି ଲାଗୁଛି ନା?
ବଢିଆ ଲାଗିଲା କିନ୍ତୁ।
ସୁପର।
ବାବା, ଏଟା
ଭଲ ଲାଗିବ ନା, 1,45,000 ଟଙ୍କା।
ବିଲଟା କାଇଁ ଗଲି? ଏଇଟା।
ସେଟା
ଏଇଟା ନା ନା ବଡ଼।
ଏଇଠି ଛତିଆ ଭାଇ ଗୋଟେ ଦେଇଛନ୍ତି।
ମାନି।
ମାନୁ ଗୋଟେ ଦେଇଛନ୍ତି।
ମାନୁଙ୍କ ତରଫରୁ ଏଇ ଗିଫ୍ଟ ଏଠି। ମାନୁ କିନ୍ତୁ ଲୁଚିକି ପଛରେ ବସିଛନ୍ତି। ଓକେ।
ଏଇଟା ମାନୁ ଦିଦିଙ୍କ ପାଇଁ ବି ଗିଫ୍ଟ।
ଠକେଇନି ତ ମତେ ପୁଣି କଣ?
ଜାଣିନାହାନ୍ତି କଣ ଅଛି ଭିତରେ।
ଇଏ କଣ ଡବା ଅଲଗା, ଜିନିଷ ଅଲଗା। ମାନେ ଦେଖିବେ ଯେ କଣ ଭାବିବ, ସାର୍ଟ ନା ପେଣ୍ଟ, କେମିତି ଢକ୍ ଢକ୍ ହଉଛି ୟା ଭିତରେ। ମାନେ ଏପଟକୁ ଯାଉଛି, ପୁଣି ଏପଟକୁ ଆଉଛି। ହଉ।
ପ୍ୟାଣ୍ଟ ମିଶିଲା, ଏବେ ସାର୍ଟ ମିଳିଗଲା। ପ୍ୟାଣ୍ଟ ମିଶିଲା ନା, ଏବେ ସାର୍ଟ ମିଳିଗଲା।
ଦେଖ, ମୁଁ ତମେ ଖାଲି ପେଣ୍ଟ ଆଣିଥିଲି, ସେ ବି ସାର୍ଟ ନେଇଯାଇଛନ୍ତି।
ହଁ ନା? ୟେସ୍, ସତ କଥା।
ବଢିଆ ହେଇଛି ସାର୍ଟଟା।
ଏଇଟା ପିନ୍ଧିଲା ପରେ ମାଷ୍ଟର ଭଳିଆ ଲାଗିବ।
ହେଭି ଲାଗିବ ଭାଇ।
ପୁରା ମାଷ୍ଟର।
ଓକେ।
ବାବା।
ବଢିଆ ହେଇଛି।
ବାବା।
ହୁଁ।
ଏତେ ତମେ ସାର୍ ଚାକିରି କର, ଏଇ ଚଷମାଟା ଆଉ ଡ୍ରେସଟା ଆଉ ମାମା ଯୋଉ ପ୍ୟାଣ୍ଟଟା ଦେଲେ ସେଇଟା ପିନ୍ଧିକି ପଳାଅ ସାର୍, ତା ପିଲାମାନଙ୍କୁ ପଢ଼େଇବ।
New shirt.
କି ଖୁସି, କଣ କହିମି।
ପ୍ରଭୁ, ଯାହା ଜନ୍ମଦିନଟେ କରୁଛନ୍ତି ଆଉ ସବୁ।
ବର୍ଷକୁ ଦିଟା ତିନିଟା ପଡିଥାଏ।
ମାସକୁ ଥରେ ପଡନ୍ତା।
ଆମେ ତ
ଚଷମାଟା ମୁଁ କାଢିନି ନା କଣ ଆଉ?
ପିନ୍ଧିଦବ, ନୂଆଟା ଅଛି।
ଇଏ
ଏ ଧଳା ଚଷମାଟା ମୁଁ ଜାଣିବି ହଉନି ରହିଛି ବୋଲି।
ଭାଇ, ଏବେ ଛତିଆ ଭାଇଙ୍କ ଗିଫ୍ଟ ଅଛି।
ଏଇଟା ଭାଇଙ୍କର।
ଲାଷ୍ଟ।
ଛତିଆ ଭାଇ ଦେଇଛନ୍ତି। କଣ ଥିବ ତା ଭିତରେ ଭାବ ଫାଷ୍ଟ, ତାପରେ ଖୋଲିବ।
ସ୍ପେଶାଲ କଣ ଥିବ?
ଝୁମ ଝୁମ ଝୁମ।
ନା, ଠାକୁରଙ୍କ ଜିନିଷ କିଛି।
ଏଇଟା ଘୁଙ୍ଗୁର ଅଛି।
ମତେ ଲାଗୁଛି
ଏଇ ଯୋଉ
ଫଟୋ ଉଠିଥିବ।
ଠାକୁରଙ୍କର ଯୋଉ ବାଜେ ଯୋଉ ଏଇଟା ସେ
କୁବଜି।
ଓକେ।
ଆଉ ଖୋଲିଲା ପରେ ଜଣା।
ତାଙ୍କ ଉପରେ ଯୋଉଟା ରୁହେ ନା ଘୁଙ୍ଗୁରି, ସେ ବାଜିବ ଠାକୁରଙ୍କ ଉପରେ।
ଚମକା ଥିଲା।
ପାଉଜ ଥିଲା ମତେ ବାବା ଦେଖି।
ଏଇଠି ଡାଇରେକ୍ଟ ଭାଇ ଅନବକ୍ସିଂ ହଉଛି, ଜାଣିପାରୁଛ ତ?
ସମସ୍ତଙ୍କ ନଜର।
ନା, ଠାକୁରଙ୍କ ଫଟୋ ଅଛି, ଠାକୁର ମାନେ ଲକ୍ଷ୍ମୀ ଅଛନ୍ତି।
ଆମକୁ ଟିକେ ଦେଖ।
ଲକ୍ଷ୍ମୀ।
ଓ ଭାଇ।
ବଜରଙ୍ଗବାଲି।
ଦେଖିବା ଭାଇ।
ମସ୍ତ ଏ ଦୁଆର ମୁଣ୍ଡ।
ଏ ବଡ ବଡ ବାଜୁଛି।
ପଞ୍ଚମୁଖୀ।
ଝୁମ ଝୁମ ପାଣି।
ପଞ୍ଚମୁଖୀ ବଜରଙ୍ଗବାଲି ନା?
ନୂଆ ନୂଆ ଲଗେଇବା।
ହଁ? ମାନେ ଭାଇଙ୍କର କହିବା କଥା ଯେ ଯେମିତି ମୋ ଉପରେ କିଛି ବିପତ୍ତି ନ ଆସୁ, ତ ସେଇଥିପାଇଁ ଭାଇ ଏଇଟା ଦେଲେ ଯେ ଘର ପାଖରେ ଲଗେଇଲେ ଆଉ ଘର ଭିତରୁ ବିପଦ କିଛି ପଶିବନି।
ଯା।
ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି।
ଏଇଟା।
ଆହୁରି ଅଛି?
ହଁ, ଆହୁରି ଅଛି ଭାଇ।
ଆଉ ଦିଟା।
ଏତେ ଓଜନ କଣ ଏଇଟା?
ଜାଣିନେ ଭାଇ।
ଏଇଟା କିଏ?
ମାଟିରେ କଥା ଅଛି।
ନା ଲେଖା ହେଇନି ବା?
ନା ଲେଖା ହେଇନି।
ନା ଲେଖା ହେଇନି ବା ଭାଉଜ।
ଏଇଟା ଆମର।
ନା ଲେଖା ହେଇନି।
ଏଇଟା ଆମର ପଛରେ ଖୋଲିବ।
ନା ନା, କାଇଁ?
ନା, ସେଇଟା ଖୋଲ, ସେଇଟା।
ଖୋଲା ସଇଲାଣି।
ଆଉ ଅଛି ନା?
ହଁ, ଆହୁରି ଅଛି।
ଏଟା
ଏଟା ଆମେ
ଆମେ କାହିଁକି ନା
ସିଏ ଦେଇଦେବେ ଏଇଟା କେମିତି? ଆମେ ଉଦଳାରୁ ମୁଁ ଆସିଛି, ମୁଁ ଗିଫ୍ଟ ଗୋଟେ ଦେବି ଭାଇଙ୍କୁ, ସିଏ ନେଇ ଦେଇଦଉଛନ୍ତି।
ଫଟୋ ସୁଟ୍ ହବ।
ଲୁଡୋ ଗିଫ୍ଟ ମାରିବା।
ହାପି ବର୍ଥଡେ ଭାଇ।
Okay, thank you. Okay, ତ ପ୍ରୟାସଙ୍କ ତରଫରୁ ଆସିଥିବା ଏଇ ସୁନ୍ଦର ଗିଫ୍ଟିଂ, ଯିଏକି ଉଦଳାରୁ ଆସିଛି ବର୍ତ୍ତମାନ, ତ ସେ ପଠେଇଛନ୍ତି କିନ୍ତୁ ଆସିପାରିଲେ ନାହିଁ, ଦୁଃଖିତ।
ଭିଡ଼ିଓ କଲେ ମୁଁ ଅଛି ଏବେ।
ତ ଚାଲନ୍ତୁ।
ଧୀରେ ଭାଇ।
ସେଇ ଖୁସିରେ ଗୋଟେ ତାଳି ହେଇଯାଉ। ହଁ, ସାର୍ଟ ଅଛି, ଜଣା ପଡୁଛି।
ଆରେ ନା ଭାଇ।
ଆଉ କିଛି କାଳେ ଥିବ, ମୁଁ ସେଥିପାଇଁ।
ସାର୍ଟ ଅଛି, ସାର୍ଟ।
ମତେ
ଯାହା ଭାବୁଛ ସେଇଆ ଥିବନି।
ତ ସେଇ ସାର୍ଟ ପାଇଁ ଗୋଟେ ତାଳି। ସାର୍ଟ ନୁହେଁ, ବେନିୟନ।
ବଢିଆ ହେଇଛି।
ୱାଓ।
ବଢିଆ ମାନିବ।
ପେଟକୁ ଭଲ ଲାଗିବ। Thank you.
Thank you, welcome.
Welcome to.
ଦେଖିଲେ ପ୍ରୟାସ କଲି ତ ବଢିଆ ହେଇଛି। ତ କାଲିକି ପୁରା ମୋର ମାନେ ଦିନ ମାନ ଖାଲି ଘଣ୍ଟାରେ ଘଣ୍ଟେ ଚେଞ୍ଜ ରାତି ପାଇଲେ।
Happy birthday.
Yes. ତ ମୁନ୍ନା ଭାଇଙ୍କ ତରଫରୁ। ଓକେ, ରଖ ରଖ, ମୋର ନୁଙ୍ଗରା ମୁଙ୍ଗରା ହବନି ଯେମିତି। ପ୍ୟାକ୍ କର।
ଗଛ ସବୁ ରଖିଛ, ତମ ନାଁ ଲେଖି ରଖ।
କିଏ ଗୋଟେ ଦେଲେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ନେକ୍ସଟ ଗିଫ୍ଟ ଅନବକ୍ସିଂ ମୁନ୍ନା ଭାଇଙ୍କର ସାର୍ଟ।
ବାବା, ଆଉ ଦିଟା ରହିଲା।
ସାର୍ଟ ଖୋଳ ମାନେ ସାର୍ଟ।
ସାର୍ଟ ଖୋଲ, ସେଇ ନାଇଁ ମନା କରୁଥିଲି, ପୁରା ମୁଣ୍ଡରେ ପୁରେଇକି ଆଣିଥିଲି, ଯାହାହେଲେ ଗୋଟେ ଅଲଗା ଦରକାର।
ଓକେ, ବର୍ତ୍ତମାନ ଗିଫ୍ଟ ଅନବକ୍ସିଂ ହବ, ସେଇ ଖୁସିରେ ତାଲି। ଦେଖା ହଉନି କଣ, ଅଧା ଦେଖା ହଉଛି।
ଆମେ ସେଇଟା କନଫ୍ୟୁଜ ହେଇଥିଲେ।
ନା, ଇଏ ବି ସାର୍ଟ ନୁହେଁ, ବେନିୟନ।
ତମର ଗୋଟେ ପରେ ଗୋଟେ ସାଇଡ୍ ଯାଉଛି ପରା।
ବ୍ୟୁଟିଫୁଲ। ବଢିଆ ହେଇଛି କିନ୍ତୁ।
ବାବା ଡେଉଁଛି।
ମୋଠୁ ବି ଭଲ ପସନ୍ଦ ଯେ ବି ଯେତିକି ବି ଜିନିଷ ଆସିଛି, ମୁଁ ବି ଏତେ ଭଲ ପସନ୍ଦ ଆଁ?
ସବୁ ଜିନିଷ ମାନେ ବହୁତ ସୁନ୍ଦର।
ଯେତିକି ବି ଆସିଛି ସବୁ ପସନ୍ଦ, ମାନେ ସବୁ ଜାଣିନି ପସନ୍ଦ।
ଜାଣିଲେ ତୋଠୁ ଭଲ ପସନ୍ଦ।
ହଁ, ମୋଠୁ ବା ଭଲ ପସନ୍ଦ, ମୁଁ ବି ଏତେ ଭଲ ପସନ୍ଦ କରିପାରିନଥାନ୍ତି ମେ ବି, ଯେତିକି ଜିନିଷ ଆଇଛି। ଆଉ ଅଛି ନା ସରିଗଲା?
ଆଉ ରହିଥା।
ଆଉ ଟିକେ ଓଜନ ଅଛି।
ମୁନାଇଙ୍କ ଗିଫ୍ଟ ଶ୍ରଦ୍ଧାର ସହିତ ଆମେ ଗ୍ରହଣ କଲୁ। Thank you Munna. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଓଜନିଆ ଗିଫ୍ଟ ଖୋଲିବା। ବର୍ତ୍ତମାନ ଇଏରେ ଇଟା ହିଁ ଅଛି, କିନ୍ତୁ ଏଇଟା କିନ୍ତୁ ଫାଇନାଲ ଇଟା, ଏଇଟା ଜଣା ପଡୁଛି ଇଟା।
ଧୁମକିନା ହେଲା ତଳକୁ ଥିଲା, ତଳକୁ ଥିଲା ବେଳକୁ ଧୁମକିନା ହେଲା।
ଇଟା ଅଛି ନା ପିଠା? ଏହେ।
ଓହୋ, ମୁଁ ଜାଣିପାରିଲି।
ତାହେଲେ ସେଇଟା ଏଇ ଯୋଉ କହୁଛନ୍ତି।
ଦେଇ।
ନିଜେ ପ୍ୟାକିଂ କରିଦିଏ।
ମୁଁ କହିବି ନା।
ହ୍ୟାଣ୍ଡମେଡ୍।
ଓନ୍ ମ୍ୟାନୁଫ୍ୟାକ୍ଚରିଂ ବୋଧେ।
ଭାବନ ଦେଖିବା କଣ ଅଛି।
ମୁଁ ଜାଣିଛି।
ସେ ଭାବନ୍ତୁ।
ମତେ ଇଟା ଟାଇପର ଓଜନ ଲାଗୁଛି।
କାଳେ ମୋ ମନ କଥାଟା ତମେ ବୁଝିପାରୁଥିବ, ଏଇଠୁ ଜଣା ପଡିବ।
ସବୁ ଗିଫ୍ଟ ସବୁ ଦେବେ ନା ଏଇଟା?
ଇଆ ଭିତରେ ରସଗୋଲା ଅଛି କି? ଯୋଉ ଗୋଟେ ଯୋଉ ବମ୍ ବାଲା ଥାଏ ଯୋଉଟା।
କେତେ ଖାଇବା ମନ। ତାହେଲେ ତମେ କହିପାରିବନି।
ତମ ମନ କଥାଟା ବୁଝି ନା, ଆଚାର ଅଛି।
ବାବା।
ଆଉ କଣ?
ବାବା।
ଛାଡ଼, ତମେ କହିପାରିବନି, ମୁଁ ଜାଣିଛି।
କୁରକୁରି, ଚକୋଲେଟ, ଡ୍ରେସ, ପ୍ୟାଣ୍ଟ ସବୁ ଅଛି।
ନା, ମୁଁ ଭାବୁଥିଲି ଆକ୍ଚୁଆଲି ଏମିତି, ତାପରେ ମୁଁ ଭାବିଲି ରିସେପସନ ତ ଏଗୁଡ଼ା ଦିଅନ୍ତି, ତମେ ବର୍ଡର ଦେଇଥିବ ନା? ମାନେ ତମକୁ ଏମିତି ଟେକିକି ମୁଁ ଧରିବି।
ମନ କଥା ବୁଝି ଯାଉ ଆଖିରେ ମୁଁ କହୁ କହୁ କହ ଏତେ କାଇଁ ଭଲ।
ବାବା ସକାଳେ ଆଲାରାମ ସଇଲା ପରେ ଉଠୁନାହାନ୍ତି ତ।
ଉଠୁନା ନା, ଠକା ଯାଇଛନ୍ ନା ବାବା?
ତ ରୂପା କହୁଛନ୍ତି ଯେ ମତେ ଏଇ ରଙ୍ଗ ଧରିକି ତମେ ବୁଲୁଥାଅ ଆଉ ମୁଣ୍ଡ ବୁଲେଇ କଚାଡ଼ି ହେଇକି ପଡ। ସତ ଦେଖୁନ, ମୁଁ ଏଇ ରଙ୍ଗ ଯଦି ବୁଲିମି, ତମେ ନିଜେ ତ ପଡିବି, ତାକୁ କଚାଡ଼ିବି।
ଭାବନ ଦେଖିବା ମୁଁ ଏଇଟା କାହିଁକି ଦେଇଛି।
କାହିଁକି କୁହ?
ଏ ପ୍ରଶ୍ନର ଉତ୍ତର ଦିଅ।
ରୂପା ଏଇଟା କାହିଁକି ଦେଇଛନ୍ତି ପଚାରୁଛନ୍ତି।
ହଁ।
ଏଇ ଗିଫ୍ଟଟା, ଏଇ ଗିଫ୍ଟଟା ମାନେ ଏମିତି ଭଲ ପାଇବାଟା ଥାଉ ଆଉ।
ସକାଳୁ ଉଠୁନାହିଁ ତ।
ଝଗଡ଼ା ଫଗଡ଼ା କରିବନି, ଯୋଡ଼ି ହେଇକି ରହିବ ଜୀବନ ସାରା ସେଥିପାଇଁ।
ପାଖରେ ଥାଉ ସବୁବେଳେ ଏମିତି ଆଉ।
ମନେ ପକାଅ।
ମନେ ପକାଅ।
ସେଇ ପୁରୁଣା ଦିନ, ସେଇ ପୁରୁଣା ପୁରୁଣା ସ୍ମୃତି ମନେ ପକାଅ।
ଏଇଭଳିଆ ଗୋଟେ ଦେଇଥିଲେ ଯୋଉ ସେତେବେଳେ।
ତମେ ଏମିତିକା ଦେଇଥିଲ, ସେଇଥିପାଇଁ ମୁଁ ତମ ପାଇଁ ସେମିତିକା ଗୋଟେ ଆଣିଲି।
ଭାଇ। ଭାଇ, ଆମେ ତ ବୁଝିପାରିଲୁନି, ଆମେ ତାଳି ମାରିଲୁ।
ସେଇ ସ୍କୁଲରେ ପାଠ ପଢିଲା ବେଳେ।
ଆରେ ଓ ମାହିରେ ଦେଲୁ ତୁ ଛୁଇଁରେ ଦିୱାନା ହେଇଗଲି। ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ଓକେ, ତ ରୂପାଙ୍କୁ ସେତେବେଳେ ସତରେ ମୁଁ ଏମିତି ଗୋଟେ ଦେଇଥିଲି, ସେଟା କିନ୍ତୁ ଏମିତି ବୁଲୁ ନଥିଲା, ଏମିତି ଉଲ୍ଟା ଦେଲେ ଯୋଉ ବ୍ରୋଞ୍ଜ ଟାଇପର ଥିଲା, କିନ୍ତୁ ପୁରା ସେମ୍ ଟୁ ସେମ୍ ଏମିତି ହିଁ ଥିଲା। ତ ସେତେବେଳେ ଦେଇଥିଲି, ରୂପା ମୋତେ ରିଟର୍ନ ବଡ କରିକି ଦେଇଛନ୍ତି, ଖାଇଦେ ପିଇଦେ ଦେଇକି ତାଙ୍କୁ ବଢି ହେଇଛନ୍ତି ଆଉ।
ବହୁତ ଦିନ ଯେହେତୁ ତାଙ୍କ ପାଖରେ ରହିଲେଣି।
କିନ୍ତୁ ଏମିତି ସାଥିରେ ବି ଅଛନ୍ତି।
ସେମିତି ବି ସାଥିରେ ଅଛନ୍ତି। ତ ଓକେ, ତ ଏଇ ଗିଫ୍ଟଟିକୁ ଶ୍ରଦ୍ଧାର ସହିତ ଗ୍ରହଣ କର।
ସେଇ ଦିନଟା କି ଧରି ଛିଡା ଅଛି, କି ଧରୁଛୁ? ମାରିତେ ପଡିବ ତତେ।
ବର୍ତ୍ତମାନ ସବୁ ଗିଫ୍ଟ ତ ଖୋଲା ସରିଗଲା। ବର୍ତ୍ତମାନ ଶେଷରେ ରହିଛି ଖୁସି ମାଙ୍କ ଗିଫ୍ଟ। ତ ଚାଲନ୍ତୁ, ଡେରି ନକରି ଅନବକ୍ସିଂ କରିବା, ଦେଖିବା ଆମର ଝିଅ କଣ ଗିଫ୍ଟ ଦେଇଛନ୍ତି। ଆଉ ଲାଭ କଣ? କାହିଁ ଦେଇଥିଲ ଏ ଗିଫ୍ଟରେ ଯାହା ଥିବ ମତେ ଦେଇଦିଅ। ଆଉ ଦେଇଛ କାହିଁ? ତମେ ଖୋଲ, ଖୋଲି ସାରିଲା ପରେ ଗିଫ୍ଟରେ ଯାହା ଥିବ ମତେ ଦେଇଦବ।
ମୁଁ ଦେଖିନି, ମୁଁ ଦେଖିନି ଆଗେ ବୋଲି।
ହଁ, ମୁଁ ତମକୁ ଦେଇଦେବି। ମୁଁ ଖୋଲି ସାରିଲେ ତମକୁ ଦେଇଦେବି।
କଣ ଅଛି?
ନିଜେ ବି ଜାଣିନି କଣ ଅଛି।
Wow! ଇଏ ହଉଛନ୍ତି ତମ କୁନି ଭାଇ।
ଦେଖିକି
ଆଁ?
ଆମେ ଗଲାବେଳେ ମାର୍କେଟ କଣ କହିଥିଲ ମାନେ ଆମକୁ?
ନା, ଗୋଟେ ଭାଇ।
କୁସୁମ କହିଥିଲା ଗୋଟେ ଭାଇ ଆଣିବ। ହଉ, ତମ ନେଇ ଗୋଟେ ଭାଇ ଆଣିଛନ୍ତି, ନିଅ।
ଇ ଭାଇ କଣ?
ବାବା କଣ ବାବା ଆଣିଲୁ?
ଦେଖନ୍ତୁ ଭାଇ, ଠିକ ଅଛି?
ଠେଙ୍ଗା ଭାଇ ମୋର।
କୁସୁମା କିନ୍ତୁ କୁସୁମା ତୋରି ଭଳିଆ ହିଁ ଦେଖାଯାଉଛି ପୁରା। ଦେଖୁନୁ? ହଁ, ମାମା ତ ମାମା ଭଳିଆ ଦେଖାଯାଉଛି ପୁରା।
ତୋରି ଚୁଟି ଭଳିଆ ତ
ନା, ତେଲ ନବୁନୁ କି?
କଣ ହେଇଗଲା? ଆଉ ଗୋଟେ ଗିଫ୍ଟ କାଇଁ?
ଆଉ ଗୋଟେ ଆଉ ଗୋଟେ।
କୁନି ପୁଅ ବି ରିଭିଲ ହେଇଗଲା।
ବାବା।
ତ ଫ୍ରେଣ୍ଡସ୍, ଆହୁରି ବି ଅଛି। ଓକେ, ଆଜି ସରିବ ତ ଗିଫ୍ଟ?
ହଁ, ଦିଟା ହେଇଛି, ଆଉ ହେଇନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଲାଷ୍ଟ ଗିଫ୍ଟ। ତ ଲାଷ୍ଟ ଗିଫ୍ଟ ଦେଖିବା, ଲାଷ୍ଟ ଗିଫ୍ଟରେ କଣ ଅଛି। ଲେମ୍ବୁ ଆଉ କଞ୍ଚା ଲଙ୍କା। ଏଇଟା ବିଭିନ୍ନ ପ୍ରକାର ଅଳିଆ ଜିନିଷ ନା କଣ? ବିଭିନ୍ନ ପ୍ରକାର ଜିନିଷ ଅଛି। ମୋ ହାତ ପୁରେଇ ଗୋଟେ ଗୋଟେ କାଢିଦେଲା। ଡେଟଲ କଣ କରିବି?
ତୁ ଯୋଉ ଲୁଙ୍ଗୁରା, ତୋ ପାଇଁ ଏଇଗୁଡା ହିଁ ଠିକ।
ଆରେ ଛୁଆ ଜନ୍ମ ହେଲେ
ମେନ୍ ଗିଫ୍ଟ ଜାଣିଛୁ ନା? ଲୁଙ୍ଗୁରା ବର୍ଷ 2 ଥର, ବର୍ଷର ଥରେ ଗାଧଉଛୁ।
ଏଇଟା ମାମୁନିକୁ ମୁଁ ଏଇଟା ଶ୍ରଦ୍ଧା ସହିତ ଦେଲି। ତାର ଟିକେ କୁଣ୍ଡିଆ ଦୋଷ ଅଛି।
ମୋର ନାଇଁ ତୋର।
ତା ଉକୁଣି ଜୀବନ ସାରା କମୁନାହାନ୍ତି, ତାକୁ ହିଁ ଦଉଛି।
ଉକୁଣି କମେଇ ନେଇଥାନ୍ତି।
ନା। ତୋର ଟିକେ ଯାବତୀୟ ପ୍ରୋବ୍ଲେମ, ତୁ ନିଜେ ମାରିବୁ। ଆଉ ଆଣିଥିବା ଗିଫ୍ଟ ତତେ ଶ୍ରଦ୍ଧାର ସହିତ ଦେଲି।
ନା, ତୁ ଭାଉଜ ଦେଖ।
ତୋର ଯୋଉ ଝାମ୍ପୁରି ମୁଣ୍ଡି, ଏଇ ନଡିଆ ତେଲ।
ତମର ତ ଗୋଡ ବିଞ୍ଚି, ଏଇଟା ତମର। ପାଉଡର।
ଗରମ।
ଭାଇ, ତମେ ଯଦି ଘସ ମସ ମାରିଗଲ ନା, ନା ଜାଣିପାରୁଛୁ ନା?
ମାନେ କୁଲ ପାଉଡର।
ହଁ, ସେଇଆ ପା। ଦେଖ ତୁ ମାନେ ଭାଇ ଦେଖ, ଯେତିକି ଜିନିଷ ବାହାରିଲାଣି, ମାନେ ଏଇଟା କୋଉମାନେ ଲଗାନ୍ତି? ଏଇ ଯୋଉ କୁଲ ପାଉଡର, ଡେଟଲ କୋଉମାନେ ଲଗାନ୍ତି?
ଇଏ କି?
କୋଉମାନେ ଲଗାନ୍ତି ମତେ କହୁନୁ? ମାନେ ଗାଧେଇ ପାଧେଇକି ରଜ ଭାଇ ତୋର।
କିଏ?
ଭାଇ ରଜ।
ମୁଁ ଏଇଟା କହୁଛି ବୋଧେ ଦାଢି ସବୁ।
ଭାଇ, ଦେଖ, ଏମିତି ପକେଇବ।
ଏଇଟା ମୋ ପାଇଁ ଆଣିଛ ନା ତମେ ନିଜ ନିଜ ପାଇଁ ଆଣିଛ?
ସେମ୍।
ବାସ୍, ଏଇଟା ମୋ ଦରକାର ପଡିବ। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଲାଷ୍ଟ ଯେହେତୁ ସମସ୍ତେ ଆସିଥିଲେ, ଏମିତିରେ ବି ଗରମରେ ଟିକେ ବାସ୍ନା ହେଲା, ସମସ୍ତେ ଟିକେ ମାରିକି ତାପରେ ଆମେ ବାହାରିବା ଘର। ଓକେ।
ଆଉ କୋଉଠି ଅଛନ୍ତି ଆମେ?
କଣ ବଢିଆ ବାସୁଛି କିନ୍ତୁ।
ତୁ ତୋର
ହୁଁ।
ବଢିଆ।
ସେମୁଣ୍ଡ ବୁଲେଇ ଦିଅ ଟିକେ ଟିକେ।
ଏଇ ସାନ ଭାଇ।
ସମସ୍ତଙ୍କ ଦେହରେ ମାରିବ ନିଅ।
ପକେଇଦେଲେ।
ନାଗୁଛି ବାହାଘର ନୂଆ ବୋଉ ମୁଁ ଆଇଛି। ମୋର ଆଜି ନଣ୍ଡା କେତେ ଖୋଲା ହେଲା, ତମେ ଯେହେତୁ ଆଇଥିଲ ଶେଷରେ ସେଣ୍ଟଟା ପୁରା ରଙ୍ଗ ଟିକେ ଆଣିଲ, ରଙ୍ଗ ଟିକେ ମୋର ନାଇଁ ଦେଇକି ବିଦା କରି ତମକୁ ଛାଡ଼ିକି ଆସିଥାନ୍ତି।
ନଣନ୍ଦ କଲୁ ଅଧା ଲୋକ ନେଇଯାଇଥିଲେ ଜିନିଷ।
ହଁ ବା। ମୁଁ ସେଣ୍ଟର ନେବି।
ଆଉ ଆଗରୁ ଯୋଉ ଆସେ ନା 2 ଟଙ୍କିଆ ପାଉଚ ବାଲା ସୁଇଟ୍ ହାର୍ଟ।
ଯେହେତୁ ଏତେ ସୁନ୍ଦର ସୁନ୍ଦର ମୋ ପାଇଁ ଗିଫ୍ଟ ଆଣିଥିଲେ, ସେଇ ଖୁସିରେ ମାମୁନିକୁ ମୁଁ ଏଇଟା ଦେଇଦେଲି।
ଭାଇଙ୍କ ପାଉଡରଟା ନେବ।
ଏଇ ନିଅ।
ତୁ କଣ ନେବୁ?
ତ friends, ଯାହା ହଉ, ମୋ ପାଇଁ ଯେତିକି ଆଜି ଗିଫ୍ଟ ଜନ୍ମଦିନରେ ମିଳିଛି, ତ ସବୁ କିଛି ଗିଫ୍ଟ ମୋ ପାଇଁ ସ୍ପେଶାଲ ଥିଲା।
ବାବା। ବାବା। ବାବା।
ଆଉ
ଗୋଟେ କ୍ରିମ୍ ଆଉ ଗୋଟେ ପେନ୍ ନେଇ ପଳଉଛି ମୁଁ ତମକୁ।
ତ ଗିଫ୍ଟ ଠୁ ଅଧିକ ସ୍ପେଶାଲ ଥିଲା ଯାହା ଆମର ଭାଇମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି, ତ ସେଇଟା ହିଁ ମୋ ପାଇଁ ସବୁଠୁ ସ୍ପେଶାଲ। ଆଉ ଯାହା ତାଙ୍କର ମୂଲ୍ୟବାନ ସମୟ କାଢି ସେ ଆଜି ଆସିଛନ୍ତି, ତ ତାଠୁ ଆଉ ବେଶୀ ଖୁସି ମୋର କିଛି ନାହିଁ ଜୀବନରେ। ତ ଏମିତି ଭଲ ପାଇବା ଥାଉ ଆଉ ଏମିତି ସମସ୍ତେ ଜନ୍ମଦିନ ତ ନା କଥାରେ ଅଛି, ଜନ୍ମଦିନ ତ ବାହାନା, ମଝିରେ ମଝିରେ ଏକାଠି ନହେଲେ ଜମାରୁ ଭଲ ଲାଗେ ନା।
100 ଜନମର ସମ୍ପର୍କ ଆମର।
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର, ପୁଣ୍ୟଟି ତୁମ ପ୍ରାର୍ଥନାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବର୍ତ୍ତମାନ ଜନ୍ମଦିନରେ ମାନେ ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ତ ସରପ୍ରାଇଜ୍ ସହିତ ବର୍ତ୍ତମାନ ସ୍ପେଶାଲ ସ୍ପେଶାଲ ଗିଫ୍ଟ ମଧ୍ୟ ଥିଲା। ଆଉ ବିଶେଷ କରିକି ଆପଣମାନେ ବି ଏତେ ସାରା ୱିଶ୍ କରିଛନ୍ତି ଜନ୍ମଦିନରେ, ଆପଣମାନେ ବି ମୋ ପାଇଁ ବହୁତ ସ୍ପେଶାଲ, ଯାହାକି ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ତ thank you ସମସ୍ତଙ୍କୁ। ଯେଉଁମାନଙ୍କୁ ମୁଁ ରିପ୍ଲାଏ ଦେଇପାରି ନାହିଁ ଏଇ ବ୍ୟସ୍ତ ଭିତରେ, ତ କ୍ଷମା କରିବେ। ଆଉ କିନ୍ତୁ ଭାଇ ପ୍ରତି ସେମିତି ଆଶୀର୍ବାଦ ରଖିଥିବେ। ତ ମୋର ଏଇ ଜନ୍ମଦିନରେ ମହାପ୍ରଭୁଙ୍କ ପାଖରେ ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ ଆଉ ଖୁସି ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। Bye bye.